ତମେ ଚୁପ୍ ରୁହ ଭାଉଜ, ଏ ସ୍ତ୍ରୀ ଲୋକ ମତେ ଆଦୌ ପସନ୍ଦ ନୁହଁ।
ମା ସିଏ ପ୍ରୀତି, ତମ ମା। ମାଙ୍କୁ ସେମିତି କୁହାଯାଏନି।
ତମେ ଭାଉଜଙ୍କ ଉପରେ କାହିଁକି ରାଗୁଛ? ସେ କିଛି ବି ଭୁଲ କରିନାହାନ୍ତି, ତାଙ୍କର କିଛି ବି ଦୋଷ ନାହିଁ। କିନ୍ତୁ ପ୍ରୀତି, କହିଲି ନା, ତମେ ପାଟି ବନ୍ଦ କର। ତମେ ବହୁତ ଖରାପ, ତମେ ମତେ ଆଦୌ ପସନ୍ଦ ନୁହେଁ। ତମେ ଭାଉଜଙ୍କୁ କିଛି ବି କହିପାରିବନି।
ପ୍ରୀତି, ମାଙ୍କୁ ସେମିତି କୁହନ୍ତିନି।
ତମେ ଚୁପ୍ ରୁହ ଭାଉଜ, ଏ ସ୍ତ୍ରୀ ଲୋକ ମତେ ଆଦୌ ପସନ୍ଦ ନୁହଁ।
ମା ସିଏ ପ୍ରୀତି, ତମ ମା। ମାଙ୍କୁ ସେମିତି କୁହାଯାଏନି। ମା, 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 ମୋ କଥା ଟିକେ ଶୁଣ ମା।
ଦିଦି, ତମେ ମୋ ସାଙ୍ଗରେ ଚାଲ, ଆମେ ଯାଇକି ବାହାରେ ଲନ୍ରେ ବସିବା।
ଚାଲ।
ଓହୋ, ଆଜି ମୋ ଆତ୍ମାକୁ ଟିକେ ଶାନ୍ତି ଲାଗିଲା। ଭଲ ହେଇଛି, ସେ ପାଗଳି ତା ମାକୁ ଆଚ୍ଛା କରିକି ଶୁଣେଇଛି।
କ'ଣ ହେଇଛି? ତୁ ଏଠି କ'ଣ କରୁଛୁ? କ'ଣ ଦରକାର ତୋର?
ତୁ ପାନିଆ ମତେ ଦେ, ପ୍ରୀତିର ଚୁଟି ଆଜି ମୁଁ କୁଣ୍ଡେଇ ଦେବି।
କ'ଣ କହିଲୁ? ତୁ କୁଣ୍ଡେଇବୁ? ପାଗଳ ହେଇଯାଇଛୁ କି?
ଆରେ ତୁ ଚିନ୍ତା କରନି, ମୁଁ ତା ମୁଣ୍ଡ ବହୁତ ଭଲସେ କୁଣ୍ଡେଇ ଦେବି। ତୁ ଏପଟକୁ ଆସ।
ହଉ ଠିକ ଅଛି, ଟ୍ରାଏ କରିକି ଦେଖ।
ଭାଇ, ଧୀରେ, କାଟୁଛି।
ହଁ, ଧୀରେ ଧୀରେ ଧୀରେ। ନେ ରବର ଦେ। ଦେଖ କେତେ ବଢ଼ିଆ ବାଣୀ ପକେଇଦେଲି ମୁଁ।
ବହୁତ ବଢ଼ିଆ ହେଇଛି ଭାଇ।
Thank you, thank you.
ଭାଉଜ କଣ ତମକୁ କିଛି ବି ଶିଖେଇ ନାହାନ୍ତି ଭାଇ?
କାହିଁ, କ'ଣ ହେଲା? ସାନଭି ତ କହୁଛି ବହୁତ ବଢ଼ିଆ ହେଇଛି।
ବିଲକୁଲ ବି ଭଲ ହେଇନି, ଏକଦମ ବେକାର ହେଇଛି।
ଏଇ, ଏମିତି କ'ଣ ହସୁଛୁ? ଆଁ, ଭାବୁଛୁ ମୋତେ କିଛି ଆସେନି ନା? ହଁ, ଖାଲି ମୋ ହାତ ଟିକେ କାଟୁଛି, ନହେଲେ।
ହଁ ଭାଇ, ଆଉ ଯାହା ବି ବାହାନା ଅଛି କହିଦେ, କହିଦେ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।